ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା ବୈଠକ ଆରମ୍ଭ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର, ସଂଗଠନ ସମ୍ପାଦକ ମାନସ ମହାନ୍ତି ଏବଂ ରାଜ୍ୟ ବିଜେପିର କୋର୍ ଟିମ୍ ଏବେ ବୈଠକରେ ଉପସ୍ଥିତ ଅଛନ୍ତି। ଆସନ୍ତା ନିର୍ବାଚନକୁ ନେଇ କ'ଣ ହେବ ରଣନୀତି, ତାକୁ ନେଇ ଚାଲିଛି ଚର୍ଚ୍ଚା ଏବଂ ଆଲୋଚନା। ବିଜେପିର ପ୍ରଚାରର ଷ୍ଟ୍ରାଟେଜି କ'ଣ ରହିବ, ଗ୍ରାଉଣ୍ଡରେ ବିଜେପିର ରଣନୀତି କିଭଳି କାର୍ଯ୍ୟକାରୀ କରାଯାଉଛି, ତାକୁ ନେଇକି ବୈଠକରେ ଆଲୋଚନା କରାଯିବ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଯେତେବେଳେ ଟିକଟ ଗୋଟେ ଫେଜ୍ରେ ଦିଆ ସରିଛି, ଆହୁରି ଅଛି, ଯଦି କୁହାଯାଇପାରିବ ଆହୁରି 3ଟି ଲୋକସଭା ଏବଂ 147 ଯାକ ବିଧାନସଭାର ଟିକଟ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଜାରି କରିନାହିଁ ଏବଂ ସେତିକିବେଳେ ରଣନୀତି ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ ଅଧିକ କ'ଣ ତଥ୍ୟ ରହିଛି?
ଇତିଶ୍ରୀ, ଦେଖନ୍ତୁ, ରାଜ୍ୟ ବିଜେପି ତାର ପ୍ରଥମ ପର୍ଯ୍ୟାୟରେ କେବଳ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରି ସାରିଛି। ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 100 ବିଧାନସଭା ସିଟ୍ ଏବଂ ବାକି 3ଟି ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ତାଲିକା ରାଜ୍ୟ ସ୍ତରରେ ତର୍ଜମା କରାଯାଇକି କେନ୍ଦ୍ରକୁ ପଠାଯାଇଛି। ଆପଣ ଜାଣିଛନ୍ତି, ଗତକାଲି ବୈଠକ ମଧ୍ୟ ବସିଥିଲା ଏବଂ ଏଥିରେ ନିଷ୍ପତ୍ତି ନିଆ ସରିଛି କିଏ ପ୍ରାର୍ଥୀ ହେବେ। ଚୂଡ଼ାନ୍ତ ମୋହରକୁ ଅପେକ୍ଷା। ଯାହା ସୂଚନା ରହିଛି, ଆଜି କିମ୍ବା ଆସନ୍ତାକାଲି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ରାଜ୍ୟରେ କିଭଳି ଭାବରେ ନିର୍ବାଚନ ହବ ଏବଂ ନିର୍ବାଚନ ପରିଚାଳନା କିଭଳି ସଠିକ ଭାବରେ କରାଯିବ, ସେ ନେଇକି ପରିଚାଳନା କମିଟି ବୈଠକ ବସିଛି। ରାଜ୍ୟ ନିର୍ବାଚନ ପରିଚାଳନା କମିଟି ବୈଠକ, ଯେଉଁଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରହିଛନ୍ତି।
ବିଲକୁଲ, ଏବଂ କ୍ଷେତ୍ରୀୟ ପ୍ରଭାରୀ ରହିଛନ୍ତି, ନିର୍ବାଚନ ପ୍ରଭାରୀ ରହିଛନ୍ତି, ରାଜ୍ୟ ସଭାପତି ରହିଛନ୍ତି ଏବଂ ତାଙ୍କ ସହିତ ସଂଗଠନ ମହାମନ୍ତ୍ରୀ ଯେ ରହିଛନ୍ତି ସେ ମଧ୍ୟ ରହିଛନ୍ତି। ସମସ୍ତେ ଆମେ ଦେଖୁଛେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, କାରଣ କେମିତି ଭାବରେ ରଣନୀତି କରାଯିବ, କିଭଳି ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯିବାଯିବ, ବିଶ୍ୱାସ ଭାଜନ ହେଇପାରିବେ ଏବଂ ଅଧିକ କିଭଳି ତାଙ୍କ ଆଡ଼କୁ ଭୋଟ ଯିବ, ଏ ସମସ୍ତ ନେଇକି ଷ୍ଟ୍ରାଟେଜି ପ୍ରକୃତିରେ କ'ଣ ରହିବ ସେ ନେଇକି ଗ୍ରାଉଣ୍ଡ ଲେଭେଲ ଯଦି କୁହାଯାଇପାରିବ ଆଲୋଚନା ମଧ୍ୟ ହେଇଛି ଏବଂ ପରିଚାଳନା ବୈଠକ ବର୍ତ୍ତମାନ ରାଜ୍ୟ ରହିଛି ବିଜେପିର କାର୍ଯ୍ୟାଳୟରେ ମଧ୍ୟ ଆରମ୍ଭ ହୋଇଛି। ସବୁ ଉଚ୍ଚ ପଦାଧିକାରୀମାନେ ଏଥିରେ ସାମିଲ ଅଛନ୍ତି ଏବଂ କିଭଳି ଭାବରେ ହେବ ଟିକନିକ ପ୍ରସ୍ତୁତି ଏବଂ ତାର ପରିଚାଳନାକୁ ନେଇକି ମଧ୍ୟ ଆଲୋଚନା ବର୍ତ୍ତମାନ ଚାଲିଛି। ପ୍ରଶାନ୍ତ, ପୁଣି ଥରେ ଆପଣ ଯୋଡ଼ି ହେଇଛନ୍ତି ଏବଂ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥର ଯେଉଁଭଳି ଭାବରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି, କଡ଼ା ମୁକାବିଲା ଅନେକ ଜାଗାରେ ହେବ ଏବଂ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଏକୁ ନେଇକି ଫାଇଦା କିଏ ନେଇପାରିବ ଅଧିକ ଏଭଳି ଗୋଟେ ସ୍ଥିତିର, ତାକୁ ନେଇକି ଷ୍ଟ୍ରାଟେଜି ଗୋଟେ ବହୁତ ବହୁତ ବଡ଼ ଜିନିଷ।
ଦେଖନ୍ତୁ, ନିର୍ବାଚନରେ କିଏ ଟିକେଟ ପାଇବ, କିଏ କୋଉଠୁ ଲଢିବ, ତାହା ଯେତିକି ପାର୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କାହାକୁ ଟିକେଟ ବାଣ୍ଟିବା ଏବଂ କିଭଳି ଭାବରେ ଯୋଦ୍ଧାମାନଙ୍କୁ ପଡିଆକୁ ଛାଡିବା ବା ସେମାନଙ୍କୁ ନିର୍ବାଚନ ମଣ୍ଡଳୀକୁ ଛାଡିବା, କିଏ କୋଉଠୁ ଲଢିବ, ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟେ ରାଜନୈତିକ ଦଳ ପାଇଁ ନିର୍ବାଚନ ପରିଚାଳନା ହଉଛି ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯେତେବେଳେ ପ୍ରାର୍ଥୀ ଦିଆ ସରୁଛି, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ ପ୍ରଚାର କିଭଳି ଭାବରେ ହେଇପାରିବ ଏବଂ ଯେହେତୁ କେନ୍ଦ୍ରୀୟ ପାର୍ଟି ଏବଂ କେନ୍ଦ୍ରରେ ସରକାର ପୁଣି ଥରେ ମୋଦି ସରକାର ହେବାକୁ ଯାଉଛି, 400 ପାରର ନାରା ଦିଆଯାଉଛି, ସେ କେନ୍ଦ୍ର ସରକାରଙ୍କର ବାର୍ତ୍ତା କିଭଳି ଗ୍ରାଉଣ୍ଡରେ ପହଞ୍ଚି ପାରିବ, ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର ଏଥର ବିଜେପି କରିଛି ସାରା ଦେଶରେ, ତେଣୁ ମୋଦି ଗ୍ୟାରେଣ୍ଟିର ଯୋଉ କଥା ରହିଛି ତାକୁ କିଭଳି ପ୍ରଚାରରେ ଅଧିକ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ନିର୍ବାଚନ ପରିଚାଳନା କେମିତି ହବ, ପ୍ରଚାରଠୁ ଆରମ୍ଭ କରି ସବୁ ପ୍ରକାର ଏବଂ ଗଣମାଧ୍ୟମରେ ଖବର କେମିତି ଦଳର ଯୋଉ ରହିଛି ଆଭିମୁଖ୍ୟ ତାହା କେମିତି ପହଞ୍ଚି ପାରିବ, ପ୍ରାର୍ଥୀମାନଙ୍କର ଯୋଉ ସବୁ ରହିଛି ସହ ଭିତରେ କୋଅର୍ଡିନେସନ କେମିତି ହେଇପାରିବ ଲୋକସଭା କ୍ଷେତ୍ରରେ, ଏ ସବୁ ଉପରେ ବିଜେପି ବିଭିନ୍ନ କମିଟି ମାନ ଗଠନ କରିଛି। ଏ କମିଟିର ଆଜି କୋଅର୍ଡିନେସନ ବୈଠକ ବସିଛି ବା ନିର୍ବାଚନ ପରିଚାଳନା କେମିତି ହବ ତା ଉପରେ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ହଉଛି। ରାଜ୍ୟର ଯିଏ ରହିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଅଛନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ଅଛନ୍ତି, ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ ଏବଂ ସବୁ କମିଟିର ସଦସ୍ୟମାନେ ଅଛନ୍ତି। ଏଥିରେ ଆଜି ଏକ ପ୍ରକାର ରୋଡମ୍ୟାପ ପ୍ରସ୍ତୁତ କରାଯିବ। ଯେହେତୁ ପ୍ରାର୍ଥୀ ଦିଆ ସରିଲାଣି, 18 ଜଣଙ୍କ ନାଁ ଘୋଷଣା ସରିଲାଣି, ଆଉ ଦିନେ ଦୁଇ ଦିନ ଭିତରେ ବାକି 100 ଲୋକସଭା କ୍ଷେତ୍ରର, 100 ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଘୋଷଣା କରାଯିବ, ତା ସହିତ ବାକି 3 ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଘୋଷଣା କରାଯିବ। ତେଣୁ ବର୍ତ୍ତମାନ ଦଳ ପାଇଁ ପ୍ରାଥମିକତା ହେଉଛି ଠିକ ଭାବରେ ସମନ୍ୱୟ ରକ୍ଷା କରି ନିର୍ବାଚନ ପରିଚାଳନା କିଭଳି କରାଯିବ ଏବଂ ପ୍ରତିପକ୍ଷକୁ କିଭଳି ମୁକାବିଲା କରାଯିବ, ସେଇ ରଣନୀତି ଆଜି ପ୍ରସ୍ତୁତ ହେଉଛି ନିର୍ବାଚନ ପରିଚାଳନା କମିଟି ବୈଠକରେ ଏବଂ ବୈଠକ ପରେ ହିଁ ଜଣାପଡିବ ବାସ୍ତବିକ କୋଉ କୋଉ ଦିଗ ପ୍ରତି ଦଳ ଗୁରୁତ୍ୱ ଦଉଛି। କିନ୍ତୁ ଏବେ ଆମେ କହିପାରିବା ଆଜିର ବୈଠକ ନିଶ୍ଚିତ ଭାବରେ ନିର୍ବାଚନ ପରିଚାଳନା ନେଇ ବିଜେପିର ବୈଠକ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ଥିଲେ ପ୍ରଶାନ୍ତ ଏବଂ ଯେଉଁଭଳି ଥିଲେ ରଣନୀତି ସେତିକି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରାର୍ଥୀ କିଏ ଯେତିକି ଗୁରୁତ୍ୱପୂର୍ଣ୍ଣ, କିଭଳି ଭାବରେ କେଉଁ ରଣନୀତି ନେଇକି ସେମାନେ ମଇଦାନକୁ ଓହ୍ଲାଉଛନ୍ତି ସେ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଇଏ ନିର୍ବାଚନୀ ରଣନୀତି ନେଇକି ପରିଚାଳନା ବୈଠକ ଆରମ୍ଭ ହୋଇଛି। ଲଗାତାର ଆମେ ଏ ନେଇକି ମଧ୍ୟ ଆପଣଙ୍କୁ ଅଧିକ ଖବର ଦେଇ ଚାଲିବୁ।